ଆସିବି ପରା କହିଲି ମୁଁ। ହ୍ୟାଲୋ।
ନିମ୍ନଲିଖିତ ପ୍ରେଜେଣ୍ଟ କରିବା ପାଇଁ ମଞ୍ଚକୁ ଇନଭାଇଟ୍ କରିବି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସମସ୍ତଙ୍କୁ ହାପି ଦୁର୍ଗା ପୂଜା ମୋ ତରଫରୁ। ତ ମୁଁ ତ ଏବେ ଭୁବନେଶ୍ୱରରେ ଅଛି। ଆମେ କାଲି ଗାଁକୁ ଯିବୁ, ଯେଉଁଟାକି ଆମର ଗାଁରେ କାଲିଠୁ ଦଶହରା ଅଛି। ତ ଆଜି ଯେହେତୁ ଅଛି ମୁଁ ଏଇଠି, ତ କ'ଣ ପାଇଁ ଅଛି କ'ଣ ମୁଁ ଏବେ କିଛି କହିପାରିବିନି। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏବେ ଆମେ ଯିବୁ ଟିକେ ଦୁର୍ଗା ମେଢ଼ ଦେଖିବା ପାଇଁ। ତ ବୁଲାବୁଲି କରିକି ଆପଣମାନଙ୍କୁ ଭିଡ଼ିଓ ମୁଁ ନିଶ୍ଚୟ ସେୟାର କରିବି, କେମିତି କ'ଣ ବୁଲୁଛୁ କ'ଣ। ତ ଏଇଟା ଆମର ସବୁ ବାହାରି ପଡ଼ିଲେ, ବଣ୍ଟିକୁ ନଉନୁ କାନ୍ଦୁଛି। ତ ଏଇଠି ତ ଏବେ ଟିକେ ଘର ପାଖ ଦୋକାନକୁ ଯାଉଛୁ, ସେଥିପାଇଁ ବଣ୍ଟିର କାନ୍ଦ ଚାଲିଛି। ହାଇ କରିଦିଅ ସବୁ।
ହ୍ୟାଲୋ।
ତ ସେ କାନ୍ଦୁଛି। କାଇଁ ବଣ୍ଟି କାଇଁ? ଏଇଟା ଆସୁଛି ଏବେ, 5 ମିନିଟ୍ରେ ଆମେ ଆସୁଛୁ ହେଲା। 5 ମିନିଟ୍ରେ, କାନ୍ଦେନି ହେଲା, 5 ମିନିଟ୍। ତ ଏଇଠି ପାଖକୁ ଯାଉଥିଲୁ, ତାର କାନ୍ଦ ଛୁଆଙ୍କ ଭଳିଆ କାନ୍ଦ। ତ ଛାଡ଼ନ୍ତୁ, ଆମେ ବୁଲିଲା ବେଳେ ମ୍ୟାଡ଼ାମ୍ ଦେଖେଇବି। ଆସିବି ପରା କହିଲି ମୁଁ। ମୁଁ ଏଇଠି ଭିଡ଼ିଓ ବନ୍ଦ କରିଦେଲି। ସେ ଭାବୁଛି ମୁଁ ବ୍ଲଗ୍ ବନେଇବି, ତାକୁ ଆଣୁନି, ମୁଁ ବନ୍ଦ କରିଦେଉଛି। ଟାଟା। ହ୍ୟାଲୋ। ପୁରା ଦୂରରୁ ଫଟୋ ଉଠିବ, ଆର ପଟ ଇଏରେ, ବୁଝିଲୁ?
କୋଉ କ୍ଲାସ୍ ହେଲା ତୋର?
+2 ଫାର୍ଷ୍ଟ ଇୟର।
କୋଉଠି କଲୁ?
ରୟାଲରେ କରିଥିଲି, ତାପରେ ଗଭର୍ଣ୍ଣମେଣ୍ଟ ପକେଇଛି।
କେମିତି ହେଲା କ'ଣ?
ଏକ୍ଜିଟ୍ ସେପଟେ।
ଫ୍ରେଣ୍ଡସ୍, ଆମେ ମାର୍କେଟ ବିଲ୍ଡିଂରୁ ବୁଲିକି ଆସିଲୁ, ଯେଉଁଟା 1 ନମ୍ବର ୟୁନିଟ୍ 1। ତ ସେମାନେ ପଛରେ ଖୁଡ଼ି ଆଉ ସୁନି ରହିଗଲେ। ତ ସେଠି ଟିକେ ଠାକୁର ଦର୍ଶନ କରିକି ଆସିଲୁ, ଠାକୁରାଣୀଙ୍କୁ, ଠାକୁର କହୁଛୁ। ଆଉ ଏବେ ଆମେ କୁଆଡ଼େ ଯିବା କହିଲୁ?
ଏବେ ଆମେ ଅଲଗା ପଣ୍ଡାଲ୍ସ ଗୁଡ଼ା ବୁଲିବାକୁ ଯିବୁ। ତ ଲାଇକ୍ ଜଣା ନାହିଁ କୋଉଟା ଏକ୍ଜାକ୍ଟ ଆଗେ ଯିବୁ, ବଟ୍ let's C କୋଉଠିକି ଆମେ ଯାଉଛୁ।
କିଛି ଜଣା ନାହିଁ, ଘରୁ ଗଲାବେଳେ ଜଣାପଡ଼ିବ। ଏବେ ଆମେ ଘରକୁ ଯିବୁ, ଟିକେ ଫ୍ରେଶ୍ ହେଇକି ପୁଣି ବାହାରିବୁ। ଆଜି ପୁରା ପ୍ଲାନ୍ କରିଛୁ ଯେତିକି ବୁଲି ପାରିବୁ ନା କ'ଣ, କାଲି ଯେହେତୁ ଆମେ ଗାଁକୁ ଯାଉଛୁ।
Because ଆମେ କାଲି ରହୁନୁ।
ତ ଚାଲନ୍ତୁ, ଟାଟା।
ତା ସହିତ ନିଜର ମଧ୍ୟ।
ତ ଆମେ ଏବେ ଆସିକି ଷ୍ଟେସନ ବଜାର, ମାନେ ଯେଉଁ ଦୁର୍ଗା ମଣ୍ଡପ ଅଛି ଆମର, ବୁଲିବା ପାଇଁ ଆସିଛୁ। ତ ଏତେ ସୁନ୍ଦର ହେଇଛି ଦେଖିବା ପାଇଁ, ପୁରା ଯେମିତି ଗୋଟେ ମନ୍ଦିର ଭଳିଆ ଲାଗୁଛି ନା କ'ଣ ବଟି? ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଦେଖିଛି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ମୁଁ କେବେ ଭୁବନେଶ୍ୱରରେ ମେଢ଼ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ସତ କଥା। ବହୁତ ବଢ଼ିଆ ହେଇଛି। ହେଲା, ହେଲା, ହେଲା। ପହଞ୍ଚିଗଲୁ କୋଉଠି? ଏଠି ଆମେ ପହଞ୍ଚିଗଲୁ ରସୁଲଗଡ଼ ପୂଜା ମଣ୍ଡପ। ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଇଛି।
କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଥରେ କୃତଜ୍ଞତା ପ୍ରେସିଡେଣ୍ଟ ବଡ଼ ଭାଇ ଏବଂ ସେକ୍ରେଟାରୀ ପ୍ରତାପ ଭାଇକୁ ବହୁତ ସାରା ନାମ ମନ ଦିବସ ପାଇଁ କ୍ଷମା ପ୍ରାର୍ଥନା କରୁଛି। ସମସ୍ତ କର୍ମକର୍ତ୍ତାମାନଙ୍କର ସମାନ ଅବଦାନ ଅଛି, ଯେଉଁଥିପାଇଁ କି ଆଜି ଆମେ କେତେ ବଡ଼ କହୁଥିଲି। ଆଉ ମୋତେ ମୋ ଟିମ୍କୁ ସୁଯୋଗ ଦେଇଥିବାରୁ ଆପଣଙ୍କ ପାଖରେ ଚିରଋଣୀ। ଏହା କହିବି ଯେ ଗୀତା
ଚାଲ, ଡାଇନୋସର ବସିବ। ହଁ, ସେଇଟା ଚାଲ। ହଁ, ଚାଲ। ତତେ ସିଏ ବି ମନା କରିଦେବ ବସିବା ପାଇଁ, ବୋଟିଂରେ ବସେଇଲାନି।
ଏଇଠି ରାମଦୋଳି ଅଛି ଛୋଟ ପିଲା।
କାଇଁ ଗୋଟେ ଭିଡ଼ି ଭାଡ଼ି ହଉଛି, ଧୀରେ ଯାଇପାରୁନୁ କି? ଖାଲି ବିକଳ।
ଯିବା ପାଇଁ ଆପଣଙ୍କ ପାଇଁ।
ପଡ଼ିଯିବି। ଆମେ ପଡ଼ିଯିବୁ ତ। ଏବେ ଆଉ ଗୋଟେ।
କୋଉଟା ସେଇଟା?
ଅଦରକ ରସୁଣ ମିର୍ଚା।
ଏଇଟା?
250। ଟମାଟର ରସୁଣ, ମସାଲା ରସୁଣ।
ନାଗାର୍ଜୁନ ଗୁଡ଼ା ଟିକେ ଟେଷ୍ଟ କରିବା।
240। ଆଚାର ଫ୍ରେଶ, ହାଇଜିନିକ୍ ରହିବ।
ଆମେ ଆସିକି ପହଞ୍ଚିଗଲୁ କୋଉଠି କହିଲୁ?
ଝାରପଡ଼ା।
ଖଡ଼ା।
ଝାରପଡ଼ା।
ଝାରପଡ଼ା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଝାର କ'ଣ, ମୁଁ ବି ବାଉଳି ଗଲି ଝାରପଡ଼ା ଦୁର୍ଗା ପୂଜା ଯୋଉଠି ହେଉଛି।
ଝାରପଡ଼ା ବା।
ତ ଚାଲନ୍ତୁ ଦେଖିବା।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free.
गुणकार ही उनका क्या कहे, जो भक्ति है महाकाल।
Buy one
ଆଜିକା ଡେଟ୍ରେ ଯେଉଁ ଗୀତ ମାର୍କେଟରେ ସୁପର ଡୁପର ହିଟ୍ ଅଛି, ଯେଉଁ ଗୀତ ସମସ୍ତଙ୍କ ପେନ୍ଡ୍ରାଇଭରୁ ଆରମ୍ଭ କରି ମୋବାଇଲ ସେଭ୍ ଅଛି, ଡିଜେରୁ ଆରମ୍ଭ କରି ବ୍ୟାଣ୍ଡ ପର୍ଯ୍ୟନ୍ତ ବାଜୁଛି, ଯେଉଁ ଗୀତ ସମସ୍ତେ ଗୁନଗୁନାଉଛନ୍ତି, ସେମିତି କିଛି ନ୍ୟୁ ଗୀତ ପ୍ରେଜେଣ୍ଟ କରିବା ପାଇଁ ମଞ୍ଚକୁ ଇନଭାଇଟ୍ କରିବି।
ଭିତର ଗହଳି କେତେ, ସେ ଅନୁସାରେ ଦେଖିକି ଯିବ ଯଦି ନା।
ଡାଇନୋସର।
ଖାଇବାରେ ବ୍ୟସ୍ତ ରହିଲେ କିଛି କରିପାରିବେନି।
କେହି ଖାଉନାହାନ୍ତି, ମୁଁ ଧରିଛି। ବଣ୍ଟି, ଏ ବଣ୍ଟି, ଯା ଫଟୋ ଉଠେଇବୁ ଯା।
ଗୁଣ ଗୁଣ ହୋଇ ବହୁ ବାଜିତେ ଗାଉଥାଏ ସେବା ଗୀତ। ଗୁଣ ଗୁଣ ହୋଇ ବହୁ
ଗେଟ୍ ୱାନ୍, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ
ମାମୁଁ ଧର।
ସେଟା। କାନ୍ଦୁଥିଲା ଆସିବ ବୋଲି ମେଳା ବୁଲି। ଶୁଣା ବି ଯାଉନି ଭିଡ଼ିଓରେ କ'ଣ କହିବ, ଖାଲି ଆପଣମାନଙ୍କୁ ଦେଖାହବ। ଆଇସ୍କ୍ରିମ୍ ଖାଉଛୁ, ତାପରେ ନେକ୍ସଟ ଆଉ କୋଉଠି ଯାଉଛୁ ଦେଖାଉଛୁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବମିଖାଲ। ତ ଚାଲନ୍ତୁ ଦେଖିବା, ବଢ଼ିଆ ସଜା ହେଇଛି। ଏ।
ହଁ, ଏଇ ଗାଡ଼ି ସ୍ଲୋ ଯିବ, ଦେଖିଦେଇ ପଳେଇବା ଆଉ। ଗୋଟେ ଦୌଡ଼ା କରିଥିଲେ ବହୁତ ହେଇଗଲା, ଆଉ ଏତେ ବର୍ଷ। ହଁ, ବନ୍ଦ ହେଇଯାଇଛି ବୋଧେ। ସେଇ ଏଇଠି ହଉନଥିଲା, ରାବଣ ପୋଡ଼ି ଗୋଟେ ହଉଥିଲା। ଏଇଟା ପୁରା ଦେଖାଯାଉଛି ଏଇଠି। ହଁ, ପୁରା ଖୋଲାରେ ଅଛନ୍ତି, ପୁରା ଖୋଲାରେ ଅଛନ୍ତି, ଦେଖାଯାଉଛି। ସେ ଭଲ ଏମିତିଆ କିନ୍ତୁ କରିବା ଭଲ, କିନ୍ତୁ ଆରମିତିଆ ଯୋଉ ଘର କରିଦଉନାହାନ୍ତି, ସେଇଟା ଗୋଟେ ବାଗ ଲାଗୁନି। ଆଉ ସବାରି କଣ ହେଇଛି ଉପରେ ଯିବେ ଗାଳି।
ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆମର ରାତି 11ଟା ହେଇଗଲାଣି। ତ ବାକି ମଧ୍ୟ ରହିଗଲା ଆମର ବରମୁଣ୍ଡା, ଆଉ ଗୋଟେ ଜାଗା ବୁଲି ପାରିଲୁନି। ତଥାପି ବହୁ ଜାଗା ବୁଲିଲି। ତ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଭୁବନେଶ୍ୱର ଦଶହରା ମେଢ଼ ବୁଲିଲି, କାହିଁକିନା ମୁଁ ପ୍ରତିବର୍ଷ ଆମ ଗାଁରେ ଦଶହରାକୁ ମୁଁ ଯାଏ, କାହିଁକିନା ମୋତେ ମୋ ଗାଁର ଦଶହରା ମୋତେ ବହୁତ ଭଲ ଲାଗେ। ଏବଂ ଏବେ ବି ମଧ୍ୟ ଯିବି ମୁଁ କାଲି। ତ କାଲିଠୁ ଆମର ଗାଁରେ ଦଶହରା ଯେଉଁଟା ହେବ ପର୍ବ, ତ ସେଇଠି ବି ମଧ୍ୟ ଏନ୍ଜୟ କରିବି। ତ ଏଇ ବର୍ଷର ଦୁର୍ଗା ପୂଜା ଟିକେ ସ୍ପେଶାଲ୍ ହେଇଗଲା ମୋର। ତ ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଆଉ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମେଳାରୁ ବନା ହେଉଛି। ଦେଖନ୍ତୁ, ଏଠି ଇଲୁ ଆଉ ଟୁନୁ, ମାନେ ସାର୍ଙ୍କ ନାଁ ଟୁନୁ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଏଇଟା ସେ ବନେଇକି ଦେଉଛନ୍ତି, ଆପଣ ଯେକୌଣସି ନାଁ ଲେଖିପାରିବେ। ତ ଏଇଟା ମୁଁ ଲେଖିଲି। ଆଉ କ'ଣ, କିଛି ନାହିଁ, ଚାଲିଲୁ ରେଷ୍ଟ ନେବା, ଶୋଇବା। ଆଉ ପୁରା ଥକିଗଲାଣି ବୁଲି ବୁଲି। ତ ଚାଲନ୍ତୁ, ରହୁଛି, ଗୁଡ଼୍ ନାଇଟ୍, ଟାଟା। ତ ଏଇଠି ବଣ୍ଟି ଅଛି, ତ ବଣ୍ଟି ଗୁଡ଼୍ ନାଇଟ୍ କରିଦେ। ହଉ, ଆମେ ରହୁଛୁ, ଟାଟା।